ଆଗରେ ଏମିତି ଧରିକି ବସି ଏଇଟା।
ନାଲିକୁ ବସେଇ ଦେମି ଆଗରେ ନା କ'ଣ?
ଏଇ ଧରିକି ଠିଆ ହବ।
ଗାଇସ୍, ବର୍ତ୍ତମାନ ଆମେ ଯିବା ଦେଇହଟି ଘରକୁ ଯିବା। ବହୁତ ଦିନ ପରେ ମୁଁ ଆସିଲି ଭୁବନେଶ୍ୱର। ଆସିଲା ପରେ ଦେଇହଟି ଯିବା ଯାଇ ଆସୁନୁ ଆବେ। ଏଇଠି ଏଇଠି, ହାଏ ହାଏ କହ। ଓ ବାବା, ମୁଁ ହାଇଟୁ ହାଇ ରାସ୍ତାରୁ ହାଇଟୁ ଘୁଷୁରି ଘୁଷୁରି ଆସିଥାନ୍ତି, ଏଇଠି ପର୍ଯ୍ୟନ୍ତ ଆସି ପହଞ୍ଚାନ୍ତି। ନମସ୍କାର। ସୋ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଭିଡ଼ିଓ ବନଉଛି। I am so sorry, 4 ଦିନ ପାଖାପାଖି ହେଲାଣି ମୁଁ ଭିଡ଼ିଓ ବନାଇ, ସେଥିପାଇଁ କାରଣ ମୁଁ ବହୁତ ବ୍ୟସ୍ତ ରହୁଛି। ଆଣ୍ଡ ବର୍ତ୍ତମାନ ମୁଁ ପ୍ରାୟ ଟାଇମ୍ ମୁଁ ଘରେ ବି ରହୁନାହିଁ, ଆଉ କେତେବେଳେ ପଳାଉଛି ଭୁବନେଶ୍ୱର ପଳାଉଛି, ତ କେତେବେଳେ କୁଆଡ଼େ ପଳାଉଛି।
ଛେଳି ଚରେଇ ଯାଉଛ।
ଆଉ ଗୋଟେ ଛେଳି ଚରେଇ ଯାଉଛ। ଗାଇସ୍, ଦେଖନ୍ତୁ, ଆଜି ଭାବିଲି ଭିଡ଼ିଓ ବନେଇ ଆପଣମାନଙ୍କୁ ଜଣେଇଦେବି ଯେ କାହିଁକି ଭିଡ଼ିଓ ଆସୁନାହିଁ। ଆଉ ଭିଡ଼ିଓ ଆସୁଥିଲା ରେଗୁଲାର, ବର୍ତ୍ତମାନ ଏବେ ଆସୁନାହିଁ। ରିଜନ୍ ହେଲା ଆଉ ଇଆଡ଼େ ସିଆଡ଼େ ଟିକେ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। ତାପରେ ଆଗକୁ ବି ବହୁତ ବ୍ୟସ୍ତ ରହିଛି, ବଟ୍ ଡେଲି ଭିଡ଼ିଓ ଆସି ନପାରେ, କେତେବେଳେ କେମିତି ଭିଡ଼ିଓ ଆସିବ। ଆଉ ୟୁଟ୍ୟୁବଟା ମୁଁ କରିଥିଲି କେବଳ ଆପଣମାନଙ୍କ ଭଲ ପାଇବା ଆଉ ମାନେ ଗୋଟେ ବଣ୍ଡିଙ୍ଗ କରିବା ପାଇଁ, ଯେଉଁଟାକି ମୋତେ ସବୁବେଳେ ବଣ୍ଡିଙ୍ଗ ରହୁଛି ଆମର। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଯିବା ଟିକେ ଦେଇଗଟି ଘରୁ ଯିବା। ଆଉ ଘର ସବୁ ଆମର ସବୁ ପେଟେ ସେମିତି ଦେଖନ୍ତୁ, କିଛି ନାହିଁ। ଇଏ ଗୋଟେ ପଡ଼ିଛି, ମୋ ମା ଏଠି ବସିଛି। ଆଉ ଗୋଟେ ମୁହଁ ଦେଖ, ଏଇ ଚୁଙ୍ଗୁଡ଼ି ଚିଙ୍ଗଡ଼ି ଶୋଇଥିଲା। ସକାଳ ଭୋରୁ ଉଠିଲା, ଉଠି କ'ଣ କାମ ଫାମ କଲା ଆସିକି।
ମା ପୁରା ଖୁସି, କାଲି ବାପୁର ବାଡ଼ି ଯିବେ ବାହାଘରିଆ ଭୋଜି ଖାଇତେ।
ମା କାଲି ଗୋଟେ ବାହାଘର ଜାଗା ଯାଉଛି, ମାନେ ରିଲେଟିଭ ନା?
ତାଙ୍କ ଭାଇର ପୁଅ ବା।
ଭାଇର ପୁଅ ଦୁରିଆ ବାହାଘରିଆ ଯାଉଛନ୍ତି ବାହାଘର।
ଲାଭ କ'ଣ? ଖାଇପାରିବେନି କିଛି ବାହାଘରିଆ।
ମାର ଡାଇବେଟିସ୍ ନା, ତ ମା କିଛି ଖାଇପାରିବନି।
ଖାଲି ସିଝା।
ନା, ବାହାଘର ସିନା ମା ପଳଉଛି, କିନ୍ତୁ ମା ବାହାଘର କିଛି ଖାଇପାରିବନି, କାରଣ ଡାଇବେଟିସ୍। ସେ କେବଳ ରାତିରେ ରୁଟି ଖାଇବ, ତ ରୁଟି ସହିତ ଭାତ ଖାଇବ, ତାପରେ ତରକାରୀ ଖାଇବ।
ଯୋଉ ଯିବେ ନା ନେବା ପାଇଁ ଟିଫିନ, ତାଙ୍କର କହି ରୋଷେଇ କଥା ରୁଟି ତରକାରୀ ନେଇଯିବ, ସେ ଖାଇ ପତର, ତମେ ଟିଫିନ।
ଆଉ ଗୋଟେ ପଡି ଉଠି ବସ ନା, ଉଠି ବସ, ଉଠୁ।
ତ ସାଥିରେ ଶୁଣେଇ ଦେଲଣି ଟିକେ।
ତାପରେ ଶୋଇଥିଲା, ତା ସହିତ ଲାଗିଲେ ତାକୁ ଉଠେଇଦେନି, ସେ ଆଉ ଶୋଇପାରିଲାନି। ବର୍ତ୍ତମାନ ମା ପୁଅ ବସିଛୁ। ବାବା ବି ଆସିଥିଲେ, ବାବା ପଳେଇଲେଣି, ତାଙ୍କୁ ନେଇ କାଲି ଛାଡ଼ିଦେନି। ତାପରେ ଛାଡ଼ିଦେଇ ମୁଁ ଭୁବନେଶ୍ୱର ଗଲି। ଆଉ ଭୁବନେଶ୍ୱର ଆସିଲି କାଲି ରାତି 11ଟା ବେଳେ, ଉଦା ହେଇକି ଆଇନି ପୁରା ଷ୍ଟେସନରୁ, କାହିଁକିନା ବର୍ଷା ଜୋର ହେଉଥିଲା। ଗାଡ଼ି ନେଇକି ଯାଇଥିଲି, ଆରାମସେ ପଳେଇ ଆଇଲି। ଆଉ ମା ମନ ବହୁତ ଦୁଃଖ, ମୁଁ କହୁଛି ମୋ ପୁଅ ପାଇଁ ଭିଡ଼ିଓ ବନଉନାହିଁ, ମୁଁ ଟିକେ ମଜାମସ୍ତି କରିପାରୁନି। କ'ଣ କରିବା ଆଉ, ବ୍ୟସ୍ତ ରହୁଛି। ମା ବି ଜାଣିଛି, ମୁଁ ବି ଜାଣିଛି, ସବୁ ଜାଣିଛନ୍ତି। ତାପରେ ପାଗ ଫାଗ ଠିକ୍ ରହୁନି, ଦେହ ବି ଭଲ ରହୁନି, ମାର ଜ୍ୱର ହେଇକି ମା
ସାତଟା ଛେଳି ଥିଲା, ଯାହା ଟିକେ ଥିଲା, ପୁଣି ଏଇଖିଣି ମେଣ୍ଢା ଫେଣ୍ଢା ଆସିଗଲା ନା, କଣ କରିବା?
ଆଁ? କ'ଣ କହୁଛୁ?
ପୁଣି ସାତ ଆଠଟା ମେଣ୍ଢା ଚାଷ ହଉଥିଲା ନା, ଏଇଖିଣି ଛେଳି ଫେଳି ଦି ତିନିଟା ଅଧିକା ହେଇଗଲା ନା, କଣ କରିବା?
ଛେଳି ମେଣ୍ଢା ଚାଷ କଲାଣି ଝିଅ ଆମର, କ'ଣ କହିବି?
ତମେ, ମୁଁ ନୁହେଁ।
ମାଙ୍କ କତି ମା କ'ଣ କହିବି? ମା ଆଜି ଗାମୁଛା ଘୋଡ଼େଇକି ବସିଛନ୍ତି। କ'ଣ ପାଇଁ ଗାମୁଛା ଘୋଡ଼େଇ ବସିଛ?
ଆଉ ଦେହ ଭଲ ନାହିଁ ଆଉ।
ସବୁବେଳେ ମା ଦେହଟା ଖରାପ ହଉଛି, ଡାଇବେଟିସ୍।
ଡାକ୍ତର ମେଡିସିନ ଦେଇଛି ଉଲ୍ଟା।
ଏଟା ମଜା ଶୁଣନ୍ତୁ, ମେଡିକାଲ ଯାଇଥିଲେ ଡକ୍ଟର କତିକି, ଡକ୍ଟର ମେଡିସିନ ଦେଇଛନ୍ତି, ଡାଇବେଟିସ୍ ମେଡିସିନ ହେଲା। ତାକୁ ଦେଇଥିଲେ କେତେ ଟଙ୍କା ମେଡିସିନ? 900 କି 1000 ଟଙ୍କା ଭଳିଆ ଦେଇଥିଲେ ବୋଧେ।
ମାସକୁ ପାଇଁ।
ଗୋଟେ ମାସ ପାଇଁ ମେଡିସିନ ଦେଇଥିଲେ। ମେଡିସିନ ଖାଇଲା, ମେଡିସିନ ଖାଇ ଖୁଆଇ ଦେଇକି ଗଲା, ପୁଣି ଆଉଥରେ ଚେକଅପ୍ କରିଦେ, ମାନେ ରିଚେକ୍ କଲା, ରିଚେକ୍ କରି ଆଉଥରେ ମେଡିସିନ ଆନତେ ଗଲା। ଗଲାବେଳକୁ ହଁ, ଗଲାବେଳକୁ ଯୋଉ ଡାଇବେଟିସ୍ ଯୋଉ ମାନେ ଥିଲା ନା, ସେ ବଢି ଯାଇଛି ଆହୁରି। ମାନେ ଡାଇବେଟିସଟା କମିବା କଣ, ମେଡିସିନ ବଢିଯାଇଛି। ତ ବଢିବା ରିଜନ ହେଲା ସେ ଡାଇବେଟିସ୍ ମେଡିସିନ ନୁହଁ, ସେ ଇଆଡ଼େ ସିଆଡ଼େ ମେଡିସିନ ଲେଖିଥିଲେ। ତ ସେ ଯୋଉ ଡକ୍ଟର ଦେଖିଲା, ଦେଖିଲା ପରେ କହିଲା ଯେ ମେଡିସିନ ଡାଇବେଟିସ୍ ପାଇଁ ନୁହଁ, ଯୋଉ କେତେ ଡିଗ୍ରୀ କମିବା କଥା 40 ଡିଗ୍ରୀ ଆହୁରି ବଢିଯାଇଛି। ତ ସେଥିପାଇଁ ମା ଦେହ ଟିକେ ଆହୁରି ଅଧିକ ଖରାପ ପାଇଁ ତ ଡାଇବେଟିସ୍।
କାଲି ପୁଣି ଆହୁରି ଗୋଟେ ବ୍ଲଡ
କାଲି ହଁ, ବ୍ଲଡ ଟେଷ୍ଟ କରିଦେଲେ, କାଲି ନେଇକି ଖଇରା।
କାଲି ସକାଳୁ ଗୋଟେ।
ଟେଷ୍ଟ କରି ଆସିଲା ପରେ ମାକୁ ଟିକେ ରେଷ୍ଟ କରେ, ତାପରେ ବାହାଘରକୁ ପଳେଇବେ।
ଆରେ ନା, ସେଇ ବାଟେ ଟେଷ୍ଟ କରି ସେଇ ବାଟେ ବାହାଘରିଆ ଯିବେ।
ରେ ରେ ରେ, ମୁଁ ବି ଜାଣିନାହିଁ। ବେବି ସବୁ ଇନଫର୍ମ ରହୁଛି ନା, ସେଇ ବାଟେ ଟେଷ୍ଟ।
ଘରର ଏମିତି ଦାମିକିଆ ଲୋକଟା।
ଗାଇସ୍, କ'ଣ କରିବା, ଡେଲି ଭିଡ଼ିଓ ଆସିପାରୁନି, କାରଣ ହେଲା ଆପଣ ଜାଣିଛନ୍ତି ବ୍ୟସ୍ତ ତ ରହୁଛି। ତାପରେ ବର୍ତ୍ତମାନ ମୋର ଏବେ ପଢ଼ା ବି କମ୍ପ୍ଲିଟ୍ ହେଇଛି। ଦେନ୍ ମୁଁ ପୁଣି ବାରମ୍ବାର ଇଆଡ଼େ ସିଆଡ଼େ ଯାଉଛି, ତ ଜବ୍ ପାଇଁ ବି ମୋର କାମ ରହୁଛି ନା, ତ କ'ଣ କରିବା? ତ ଆଗକୁ ବି ଜବ୍ କଲା ପରେ ଭିଡ଼ିଓ ବି ଡେଲି ଆସିପାରିବ ନାହିଁ, ଏଇଟା ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି। କାହିଁକିନା ଡେଲି ଆସି ନପାରେ, କେଉଁଠି ରହିବି, କ'ଣ କରିବି, ତ ଭାବିପାରୁଥିବେ ସିଚୁଏସନ୍। ବଟ୍ ଦେଖିବା, ଟ୍ରାଏ କରିବା, କିଛି ନହେଲେ ସର୍ଟସ୍ ଭିଡ଼ିଓ କରିବା, ସର୍ଟସ୍ରେ ମଜାମସ୍ତି କରିବା, ଆଉ କ'ଣ କରିବା। ୟୁଟ୍ୟୁବ୍ ଗୋଟେ ଖୁସି, ଗୋଟେ ୱାନ୍ ଟାଇପ୍ ଅଫ୍ ହ୍ୟାପିନେସ୍ ଗୋଟେ ସହିତ ଆପଣଙ୍କ ସହ ମିଶିବା, ମଜାମସ୍ତି, ଗୋଟେ ହ୍ୟାପିନେସ୍। କ'ଣ କରିବା ସେଥିରେ ୟୁଟ୍ୟୁବ୍ରେ ତା ବୋଲି ନୁହେଁ ଯେ ସବୁ କିଛି ୟୁଟ୍ୟୁବ୍ରେ ହେବ ଧ୍ୟାନ ଦେବା ଆଉ ଅନ୍ୟ କାମ ଧ୍ୟାନ ଦେବାନି, ବୁଝିପାରୁଛନ୍ତି ନା? ଆଉ ବାସ୍, ୟୁଟ୍ୟୁବ୍ ଖୋଲିଥିଲେ ଗୋଟେ ଖୁସିରେ ଆମର ମଜାମସ୍ତି, ଫ୍ୟାମିଲି ଆପଣଙ୍କ ସହ ମିଶିବା, ମଜାମସ୍ତି କରିବା, ବାସ୍ ସେଥିପାଇଁ ୟୁଟ୍ୟୁବ୍ କରିଥିଲି। ଆଉ ୟୁଟ୍ୟୁବ୍ କରିବା ମୋର କିଛି ମାନେ ଅନ୍ୟ କିଛି ମୋର କାରଣ ନଥିଲା। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଫ୍ରେଶ୍ ହେଇଯା, ଫ୍ରେଶ୍ ହେଇ ତାପରେ ଯିବା ଦେଇ ଘରକୁ।
ତ ବର୍ତ୍ତମାନ ମୁଁ ଗାଧେଇବି, ଗାଧେଇ ନାହିଁ। ବେଳ କଥା ଟାଇମ୍ରେ ବର୍ଷା ଜୋର ହେଉଛି, ବେଳ ଯାଇ ହେବନି କୁଆଡ଼େ। ତ ଦେଇ ଗୋଟେ ଯାଏ, ଦେଇ ଘର କାଲି ତାଙ୍କର ଘର ଚୋର ବସିଥିଲେ, ଦେଇ ଘର କବାଟ କିଏ ପିଟୁଥିଲା, ମୁଁ ଟିକେ ଦେଖିକି ଆସିବି। ରାତିଟାର ଦେଇ ଯାଇକି ଚିଲଉଛନ୍ତି, କିଏ କିଏ ଯାତ୍ରା ତାଙ୍କର କବାଟ ପିଟୁଛନ୍ତି ଧୁଡ଼ଧାଡ଼ ଧୁଡ଼ଧାଡ଼। ସୋ ଏଇ କଥାଟା ଘରେ ଯାଇ ପହଞ୍ଚିଲା ପରେ ଦେଇ ଘରୁ ଦେଖିକି ତାଙ୍କ ଚୋର କିଏ ଆସିଥିଲା ଗାଁକୁ। ତ ବର୍ତ୍ତମାନ ମୁଁ ଆଜି ଗାଧେଇବି, ଗାଧେଇଲା ପରେ ତାପରେ ଫ୍ରେଶ୍ ହେଇ ବାହାରିବା, ବାହାରିଲା ପରେ ଦେଇ ଗୋଟେ ଯିବା।
ତ ଫାଇନାଲି ରେଡ଼ି ହେଇଗଲିଣି ଦେଇଙ୍କ ଯିବେ ବୋଲି। ମୁଁ ସବୁ ଜିନିଷ ପତ୍ର ନାଇ ଦେଇଛି ଏବଂ ଶାଗ ସବୁ ଦିଆହେଇଛି ଆଉ ଘର ଆଳୁ ମୁଁ ସବୁ ପ୍ୟାକିଂ କରିସାରିଲି ନା ଡାକିନି ଟୋଟାଲି ଗଲେନି।
ଏକାଥରେ ଏକା ନିଶ୍ୱାସରେ ଗାଇ ଯାଉଛି।
ତ ହାଫ୍ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛନ୍ତି ଦେଇଙ୍କ ଘରଟି। ସବୁବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧି ପାରିନି, କାରଣ ଗରମ ଲାଗୁଛି ନା, ମୁଁ ବୁଝିପାରୁଛି।
ଯୁଆଡ଼େ ହାଫ୍ ମୁଁ ଯୁଆଡ଼େ
ମତେ ବି କଷ୍ଟ ହବ ଧୋଇତେ ନା, ଯାହା ହଉ ସମ୍ଭାଳି ଦଉଛନ୍ତି।
ଗରମ, ଫୁଲ୍ ପ୍ୟାଣ୍ଟ ପିନ୍ଧି ଯିବ ଏଠି ଗରମ କିଏ ସହିବ?
ହଁ।
ମୁଁ ସହିପାରିବିନି।
ତ ଯୋଉ ବର୍ଷା ଦେଖି ପଳେଇ ଆସିବ। ବର୍ଷା ବି ଜୋର ଆଇଲାଣି।
ମୋବାଇଲଟା ଥରୁଛି ନା ତ ହାତ ଥରୁଛି ଲୋ?
ହାତ ବିନ୍ଧୁଛି।
ମୋବାଇଲ ଧରି ୟାର ଅଭ୍ୟାସ ନାହିଁ ନା, ସେ କ'ଣ ବ୍ଲଗିଂ କରିବି। ଏବେ ଜଲ୍ଦି ନେଇକି ଆସ, ଯିବା। ମୋ ଗାଡ଼ି ଏଠି ଛିଡ଼ା ହେଇଛି, ଗାଡ଼ିର ତେଲ ନାହିଁ। କେଚିଣ୍ଡି ଉପରେ ବେଚାରି ବିରକ୍ତି ହେଉଛି, କେଚିଣ୍ଡି ତାକୁ ଘର ବସିଲା ବିରକ୍ତି ହେଉଛି।
ମୁଁ ଦେଖିନା ମୁଁ କ'ଣ ହେଇଯିବ।
କେଚିଣ୍ଡି ବି ପକେଇକି କଡ଼ାରେ ରୋଷେଇ କରି ଖାଇଦଉନୁ। କେଚିଣ୍ଡି ପକେଇକି କଡ଼ା ରୋଷେଇ କରି ଖାଇଦେବୁ, ସାଙ୍ଗରେ ମିଶି ଖାଇ। ଝୁଲା ନେଇକି ଯିବା ଦେବା। ଦେଇ କ'ଣ କ'ଣ ଅଛନ୍ତି ଦେଖିବା। ଦେଇ ଗୋଟେ ଯିବେ ବୋଲି ସବୁବେଳେ ମେଞ୍ଚେ ନେଇ ଜିନିଷ ଧରେଇଦେବେ ହାତର। ଏଠି ଯାଅ, ସେଠି ଯାଅ, ଦେଖନି ଝୁଲାରେ ଜାଗା ନାହିଁ, ଜବରଦସ୍ତ ଝୁଲା ନେଇଗଲେଣି। କ'ଣ ଅଛି ଏଟା?
ଏଟା କଳମ ଶାଗ, ପୋଇ ଶାଗ। ଏଟା
ମାଛ ଚଚଡ଼ା।
ଏଟା ମେଡିସିନଟା।
ମେଡିସିନ।
ମେଡିସିନ। ୟା ତଳ ଅଛି ଆମର ଇଏ ଏମିତି ଘର ଆଳୁ।
ଘର ଆଳୁ।
ହଁ, ମୁଁ ନାଇ ଦେଇଥିଲି ଆଉ ତ ଖୋଲିଲେଣି ଭାରି।
ଅଧା ଗାଡ଼ି ଡିଗିରେ ପୁରେଇ ଦେ, ଡିଗିରେ ପୁରେଇ ଦେ।
ଶାଗଟା ଡିଗ୍ରୀ ପୁରେଇ ଦେବ, ଏଇଟା ଆଗ ରଖିଦେବ।
ଡିଗିରେ ଡିଗିରେ। ବର୍ତ୍ତମାନ ଶାଗ ବାଗ ଦେଇଛନ୍ତି ପ୍ୟାକ୍ କରିକି, ରାଗ ରଖିଦେବେ। ଯାଉଛି, ଆସେ ଦେଇ ଗୋଟୁ। ଖାଲି ଶାଗ ଟିକେ ମିଳିଲେ ଏକୁଟିଆ ମିଳିଲେ ଦେଇ ଗୋଟେ ନେଇଯା, କ'ଣ ଯାଏ ନହେଲେ ଚାଲ ସାଙ୍ଗରେ ଯିବା। ତ ଭାଉଜ ଭାରି ହଇରାଣ କରୁଛି ଆମକୁ।
ଆଗରେ ଏମିତି ଧରି ବସି ଏଇଟା।
ନାଲିକୁ ବସେଇ ଦେବା ଆଗରେ ନା କ'ଣ?
ଏଇ ଧରି ଠିଆ ହବ।
ନାଲି ଯାଉଛି, ଦେଇ ଗୋଟେ ଆସେ। ଗାଇସ୍, ବର୍ତ୍ତମାନ ଆମେ ଯିବା ଦେଇ ଘରକୁ ଯିବା। ବହୁତ ଦିନ ପରେ ମୁଁ ଆସିଲି ଭୁବନେଶ୍ୱର, ଆସିଲା ପରେ ଦେଇ ଗୋଟେ ଯିବା। ଯାଇନାହିଁ ବହୁତ ଦିନ, ଆପଣମାନଙ୍କ ଭିଡ଼ିଓ ବି ବନେଇ ପାରୁନି, କ'ଣ କରିବି ଆଉ ଦେଖିବା କ'ଣ ହେଉଛି। ଚାଲ ଯିବା। ହଁ, କ'ଣ ହେଲା? କ'ଣ କହିଲେ? ଆଉଥରେ କହିଲୁ, ଆଉଥରେ କହ, ଆଉଥରେ, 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 ଶୁଣେ ଶୁଣେ ଶୁଣେ, ଆଉଥରେ କହ। ଆଉ କ'ଣ ସବୁ ଭଲ ନା ସାଙ୍ଗ ଦି ଜଣ ତମେ? ହଉ, ମୁଁ ଆସେ ଦେଇ ଗୋଟା ଆସିଲା ପରେ ଦେବି। ଟାଟା ମା, ଟାଟା। ଚିକେନ ପାଇଁ ପଇସା ଦେଇଛନ୍ତି, ଚିକେନ ଆଣିବା ପାଇଁ ପଇସା ଦେଇଛନ୍ତି ବେବି ମା। ଆସୁନୁ ଆବେ। ଏଠିକି ପାଟର କ'ଣ ନେଇଛୁ? ଶୁଣ, ଏଇଠି ଏଇଟା ଏଇଟା ପାଟର କ'ଣ ନେଇଛୁ? ମୁଁ ଖାଇବିନି, ମୁଁ ଖାଇବିନି। ନିଅ, ତମେ ଖାଇଦିଅ। ମୁଁ ଖାଇବିନି, ଖାଇବିନି, ଖାଇବିନି ଲୋ। ଲୁଣିଆ ଯାଉଛି। ହୁଁ, ତୁ ଓଡ଼ିଆ ବି କହୁଛୁ? ଆରେ ଶୁଣୁ ଶୁଣୁ, ତୋର ଏ ବେଲା କଟା କିଏ କାଟିଛି? ଦେଖ, ସେ କିଛି ନ ଖୋଜୁ, କ'ଣ ଖୋଜୁଛୁ? କ'ଣ ଖୋଜୁଛୁ? କୁକୁଇ। ତୋ ପାଇଁ କିଛି ଆଣିନାହିଁ। ମୁଁ କୁଆଡ଼େ ଯାଇଥିଲି କି? ଆଉ ଆଉ ଗୋଟେ, ଆଉ ଗୋଟେ ଦେଖ ନା, ତୋର କି ତାର ଦେଖ ନା। କୁକୁଇ କୁକୁଇ ଯିବା ନା। ଏଇ ଶୁଣୁ ଶୁଣୁ, ପଡ଼ିବୁ। ଏ କୁରକୁଟା, କୁରକୁଟା କାଢ଼ନେ, ବ୍ୟାଗଟା କାଢ଼ନେ, ପଡ଼ିବୁ। ମୋ ବାବାଟା ଇ ମାଙ୍କଡ଼ ଛୁଆ ବି ଚଢ଼ି ଯାଉଛି ପୁରା। ଲୁ ବାବାଲୁ ବସିଗଲୁ। ମାନେ ଏଇଟା ନା, ଏଇଟା, ଏଇଟା ନା, ଏଇଟା ନା, ଏଇଟା ନା। ଭୁଁ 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 କହିଦେ। ଏଇଟା ନା, ଟୁକୁ ଟୁକୁ କହିଦେ। କହ ହାଏ, କହିଦେ ହାଏ ହାଏ। ଏଇଟା ଏଇଠି ହାଏ ହାଏ। ଶୁଣ, କହ କେମିତି ଅଛ? ଏଇଠି ଅନେକ, ଏଇଠି ଅନେକ। ଶୁଣୁ, ଏଇଠି ଅନେକ, ଶୁଣ। ଏ ନୁରା, ଏଇଠି ଏଇଠି ଅନେକ। କହ କେମିତି ଅଛ? ଇଏ ଫିଙ୍ଗିଦେଲା। ବଦମାସି, ପୁରା ବଦମାସି। ଖାଲି କଚଡ଼ା ଖାଉ ଦି ଭଉଣୀ ହେଲା। ଭାଇ ଭଉଣୀ ଯଦି କଚଡ଼ା ଖାଇଲେ ନା। ଝୋଲାଟା କାଢ଼ି ନଉନୁ, କାଢ଼ିନେ, କାଢ଼ିନେ, ଝୋଲାଟା କାଢ଼ିନେ, ଝୋଲା କାଢ଼ିନେ।
ମାମା ଆଇଲେ, ମାମା ଆଇଲାଣି ଦେଖ। ଏଇ ଦେଖ, ମାମା ଆସିଗଲା। ତ କାର୍ଡ କୁରକୁରା ପାଇଁ। ନା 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 ନା, ଚକୋଲେଟ ଫିଙ୍ଗିଦେଲା। ଡିଗ୍ରୀ ଅଛି କାଲୁ, ଡିଗ୍ରୀ ଅଛି। ବଡ଼ ଲୋକିଆ ଆସିଗଲେ ଆମର। କାହାକୁ? ହଁ, ତମ ଜରେ ବି ନା, ମୁଁ ଆଜି ରାସ୍ତାରୁ ଘୁଷୁରି ଘୁଷୁରି ଆସିଥାନ୍ତି ଜରେ ହେଇ। ଏ ସୁନା, ସୁନୁ ସୁନୁ।
ନମସ୍କାର ମ୍ୟାଡାମ, ନମସ୍କାର ସବୁ କୁହନ୍ତି ନା।
ଆଉ କ'ଣ କହିବି?
ବଡ ଭଉଣୀ ମାନେ ପୁରା ପାଦରୁ।
ଓ ବାବା, ମୁଁ ହାଇଟୁ ହାଇ ରାସ୍ତାରୁ ହାଇଟୁ ଘୁଷୁରି ଘୁଷୁରି ଆସିଥାନ୍ତି, ଏଇଠି ପର୍ଯ୍ୟନ୍ତ ଆସି ପହଞ୍ଚିଥାନ୍ତି। ନମସ୍କାର।
ଏଇଠୁ ପୁରା
ଚାଲ, ଚାଲୁନୁ। ଆରେ ମୁଁ ଯାଉଛି, ବାବାଲୋ, ହାତ ଟାଣିକି ନେଇକି ଯାଉଛି। ଚାଲ ଶୁଣୁ ଶୁଣୁ, ଚାଲ ଚାଲ। ପିଚାଟେ ହଲି ଚାଲ, ପିଚାଟା ପିଚାଟା ହଲି ଚାଲ, ହଲି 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 ଚାଲୁ, ଚାଲ ଚାଲୁନୁ, ଚାଲ। ହଁ, ହଲି ହଲି ଚାଲ, ହଲି ହଲି। ଲୋ ବାବାଲୋ, ଚାଲ ଚାଲ, ହଲି ହଲି ଚାଲ। ରଡ଼ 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 ରଡ଼, ଏମିତି ବାଘ ରଖୁଛନ୍ତି, ଗୋଡ଼ ବାଜିବ। ତୁ ତାପରେ ରଡ଼ି ଯାଉଛୁ ବଦମାସି। ଆରେ ଭୋକ ଆଣିବ, ଖାଇଥାନ୍ତ, ଜୋର ଭୋକ ଆଣିଲାଣି। ଗୀତ ଗୀତ ଗାଇଲ, ଗୀତ ଗା। ହୁ ହଁ, ପାଟି ବୁଡ଼ିବ। କହିଲୁ, A for, B for, B for କ'ଣ? କି ବଲ? ରବର ବଲ୍ ନା? ସି ଫର୍? ତା ମାନେ କ'ଣ ସୁନା? ଏ ଫର୍ ଆପେଲ ମାନେ କ'ଣ? ଆପେଲ ମାନେ କ'ଣ? ଆଉ ବି ଶୁଣୁ, ଏଇଠି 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 ଶୁଣୁ, ଏଇଠି। ବି ଫର୍ ବଲ୍ ମାନେ କ'ଣ? ବଲ୍। ସି ଫର୍ କାଉ। କାଉ ନା? ହଉ, କାଉ ମାନେ କ'ଣ? ଗୁରୁ, ଗୁରୁ, ଗାଈ କହିଦେ। ଆଇସ୍ ଜଡ଼ା ହେଇଛି କହିବନି, ଜୋର ଜାଡ଼ି। ଦିଦି, ଆଉ ଗୋଟେ କହିଦେ, ଆଉ ଗୋଟେ କହିଦେ। ହୁଁ, ମାମୁଁ ଖାଇବ ନହେଲେ ନହେଲେ ମୋ ମାଡ଼ ଖା, ମୋ ମାଡ଼ ଖା। କେତେ ଭଲ ପାଇବା ଦେଲାନି, ପଳେଇଲା କାଳ। ଖାଇଦେଲେ ଦିଦି, ଖାଇଦେଲେ। କି କଥା ତୋର ବୁଝି ପାରୁନି ଯୋଡ଼ା। ଏପଟେ ମୋତେ ଜାଣିଲେ ମୋ ପାଇଁ ଖାଇବା ମାଂସକୁ ଭାତ। ଖାଇବ? ତୁମେ ଖାଇବ? ଭଲ ନିଶା ଯିବନି। ବହୁତ ଦିନ ପରେ ଦେଇ ମତେ ହାତ ଖୋଲୁନି। ଆଜ୍ଞା, ଆଜି ବହୁତ ଦିନ ପରେ ମୋ ଦେଇ ମତେ ହାତରେ ଖୋଉଛି। ଆଉ ରୋଲ ନିଶା ଯିବନି, ଚୁବକି ଢୁକୁଛି। କ'ଣ ଦିଏ ପକେଇଛୁ? ଏ ଯୋଉ ଆସେ ପୁଡ଼ିଆ ସାଙ୍ଗରେ ଆସେ ଯୋଉ ଏକୁଡ଼ା ଯୋଉ କଣ କାଜୁ ନା କଣ? ମୁଁ ଯାହା କରିବି ସେ ସେୟା କରିବ। ଖାଇ ନାହିଁ, ଖାଲିଟାରେ ମୋ ଧୋଇଲା ତଳ ବସୁନି, ଚଢ଼ିବ ଦିନ ମୋବାଇଲଟା ପୁର। ମୋ ଦିଆ, ମୋ ଦିଆ, ମୁଁ ଦିଦି ମ୍ୟାଡ଼ାମ। ହୁଁ, ସୋନୁ ଡେଉଁରିଆ ଖାଇବ ନା? ଡେଉଁରିଆ, ଏ ଯୋଉ କୁରକୁରି ଖାଇବ? କୁରକୁରି ଦେଖା, ମୁଁ ଖାଇଦେଉଛି ତୋର ସେଠି ଦେବି ଖାଇବା। ମତେ ଦବ ନହେଲେ ଦବନି। କାଳ ଆଣୁଛୁ, ପୁଣି ନେଇକି ପଳଉଛୁ। ମାମା ଚିରିଦେଲେ ନା? ଦେଖିଆ ବାବାଲୁ, ବୟା ବୟା। ହୁଁ, ଇଟାଟା ଫିଙ୍ଗି ଦେଲା, ଆଣିଦେଲି, ନେଇକି ଆସୁନୁ।
ଜଡ଼ା ଜାନି କି ହେଲା ହେଲା। ଓହ।
ଗୋଡ଼ ପକେଇ ମାଡ଼ ଖାଇଗଲା। କେତେ ଖଇଚା ଏଇଟା ହଉଛି।
ତ ଦୂରେ ଦୂରେ ଗୋଟେ ପଡ଼ିବ ବଦମାସି। ସାଉଣ୍ଡ ଗାଇସ୍, ବର୍ତ୍ତମାନ ଆଜି ଘରେ ପହଞ୍ଚିଲି, ଚିକେନ୍ ନେଇକି ଆସିଛି। ବେବି ଚିକେନ୍ ଖାଇଲେ କହିଥିଲା। ଆଜି ସନ୍ଧ୍ୟା ହେଲାଣି, ଦେଖନ୍ତୁ ରାତି ହେଲାଣି। ଆମ ନାଲି କାଳିକୁ ରହିବେ। ବେବି କାଇଁ ଲୋ? ତୁ ରାତିରେ ବେଙ୍ଗ ତୋର ଆସୁଛି ଆସୁଛି, ତ କାଇଁ ବେଙ୍ଗ ଲାଗୁଛୁ? ଷ୍ଟାର୍ଟ।
କାଠ ବେଙ୍ଗ କାମୁଡ଼ି ନବ।
ହୁଁ, ବେଙ୍ଗ ସହିତ ଲାଗୁଛି। ଆଉ ଭିତରେ ପଳେଇ। ଗାଇସ୍, ବର୍ତ୍ତମାନ ଚାଲିବ ଚିକେନ୍ ମାଡ଼। ଚିକେନ୍ ରେଡ଼ି ହେବ। ବର୍ତ୍ତମାନ ସବୁ ମସଲା ଫସଲା କଟା ସରିଛି। ଏଇଟାରେ କ'ଣ ଅଛି ବେବି, ଖୋଲିଲ।
ମସଲା ଏବେ ବନେଇଛି, ଫ୍ରିଜଟା ବନ୍ଦ କରିଦିଅନି।
ଏଟା ଖୋଲିଦେ ଆସି ମୋତେ ବନ୍ଦ କରିଦେ। ଛୁଆଟା ତୋର ଆଉ ରଖିପାରିବି, ତୁ ନିଜେ ବନ୍ଦ କରିଦେବୁ। ଚିକେନଟା ଧୁଆ ହେଇନି। ଚିକେନଟା ଧୋଇଲା ପରେ ଆମ ଚିକେନ ଆଜି କଷା ହେବ, ଚିକେନ ମାଡ଼ ହେବ। ଆଉ ବହୁତ ଦିନ ପରେ ନା ଚିକେନ, ଆଜି ରବିବାରଟା ତ ସେଥିପାଇଁ ଚିକେନଟା ମାଡ଼ ହେବ।
ମାଛ ଖାଉଛୁ, ଅଣ୍ଡା ଖାଉଥିଲୁ, ଚିକେନଟା।
ହଁ ବା।
ତାପରେ ମା ଖାଉନାହାନ୍ତି।
ଗ୍ୟାସଟା ବଢ଼େଇ ଦେ, ବଢ଼ାଇ ଚିକେନ ଜଲ୍ଦି ରାନ୍ଧେ। ଚିକେନ ଅଧା ବାଟ ଆସି ପହଞ୍ଚିଲାଣି। ବର୍ତ୍ତମାନ ଚିକେନ ଆସି ଖଡ଼ଗପୁର ପହଞ୍ଚିଛି, ଆଉ କିଛି ସମୟ ଆସି ସରରେ ପହଞ୍ଚିବ। ଏପଟେ କିସ ବନ୍ଧା ଅଛି?
ମାଛ।
ଆରେ ଅନ୍ଧାର ଅଛି, ଲାଇଟ୍ଟା ଦେଇଦିଏ, ଦେଖାହବ।
ଦିଆ ଦିଅ ସବୁ ଲାଇଟ୍।
ଫୋନ୍ ଲାଇଟ୍। ଏଇଟା କ'ଣ?
ମାଛ ଭେଣ୍ଡି।
ମାଛ ନାହିଁ? ହଁ, ମାଛ ଅଛି। ତାପରେ ମାଛ ଭେଣ୍ଡି ଭଜା ହେଉଛି। ଏଠି ଆମର ଚିକେନ ଅଧା ବାଟ ହେଇଛି, ମାନେ ହାୱଡ଼ା ହାୱଡ଼ା ଖଡ଼ଗପୁର ପାରି ଗଲାଣି ଚିକେନ, ଆସିକି ପହଞ୍ଚିବ ସରର।
ଚିକେନ।
ତ ଚିକେନ ଚାଲିଛି, ତାପରେ ଆମ ଚିକେନ ମାଡ଼ ହବ। ଆଉ କ'ଣ ଅଛି? ରୁଟି ଫୁଟି କରୁଛୁ?
ରୁଟି ମାଙ୍କ।
ଏଇଟା ଶାଗ।
ଘାଣ୍ଟ।
ଘାଣ୍ଟ ତରକାରୀ ରେଡ଼ି ପୁରା।
ମାଙ୍ଗୁଡ଼ା।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ଖାଇବା। ଏଇଟା ଆଳୁ ପିଆଜ ପଡ଼ିଛି ପୁଣି ଆଜି ଗୋଟେ ନୂଆ ଷ୍ଟାଇଲ୍ କରାଯାଇଛି ପିଆଜଟା। ମାଂସ ଝୋଳ, ତରକାରୀ, ଭେଣ୍ଡି, ରୁଟି, ଭାତ। ମା ରୁଟି ଖାଇବେ, ତା ଭାତ ଖାଇବା।
5 minutes later.
ସାଙ୍ଗମାନେ, ଖାଇବା ସରିଗଲା ଆଣ୍ଡ ଆପଣମାନଙ୍କ ସହିତ କିଛି କଥା ହେବାର ଅଛି। ସୋ ବର୍ତ୍ତମାନ ପାଇଁ ଦେଖନ୍ତୁ, ଭିଡ଼ିଓ ଆସୁନାହିଁ କାହିଁକି? ଏମିତି ବ୍ୟସ୍ତ ରହୁଛି। ଦେନ୍ ମୋତେ ବହୁତ ସାରା କାମ ରହୁଛି। ମୁଁ ପ୍ରାୟ ଟାଇମ୍ ଘରେ ରହୁନାହିଁ, ଭୁବନେଶ୍ୱର ପଳାଉଛି। ତ ଟିକେ ଭିଡ଼ିଓ କରିବା ପ୍ରୋବ୍ଲେମ୍ ହେଉଛି, କ'ଣ କରିବି? ବଟ୍ ଚେଷ୍ଟା କରିବି, ଡେଲି ଭିଡ଼ିଓ ଆସି ନପାରେ, ବଟ୍ ଚେଷ୍ଟା କରିବି କିଛି କିଛି ଭିଡ଼ିଓ ଅପଲୋଡ଼ କରିବି, ମଜାମସ୍ତି ଯାହା ବି ପାରିବି ବନେଇବି, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ସମ୍ପର୍କଟା ବଞ୍ଚେଇ ରଖିବି ଆପଣଙ୍କ ସହିତ, କେବେ ବି ମୁଁ ଦୂର କରିବିନି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, bye bye, tata, good night. ରାତି ହେଇଗଲାଣି, ମିନିମମ୍ 9:30 ପାଖାପାଖି ହେଇଗଲାଣି। ସୋ ଆଜି ବିଦାୟ ଦିଅନ୍ତୁ, ରହିଲି, ମିଳିବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.